ସ୍କୁଲ ମୁଖ୍ୟ ଫାଟକର କାନ୍ଥ ଭୁଷୁଡ଼ି ଦୁଇ ଛାତ୍ରୀ ମୃତ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ରୁବୁଡିସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବୁଧବାର ବିଦ୍ୟାଳୟରେ ସ୍କୁଲର ଛାତ୍ରଛାତ୍ରୀମାନେ ଖେଳୁଥିବା ବେଳେ ଅଚାନକ ବିଦ୍ୟାଳୟର ଗେଟ୍ ଭୁଷୁଡ଼ି ପଡ଼ିବାରୁ ରୁବୁଡିସିଂ ଗ୍ରାମର ଦୁଇ ଛାତ୍ରୀ ଗେଟ୍ ତଳେ ଚାପି ହୋଇ ପ୍ରାଣ ହରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ପଠାଇଥିବା ଜଣାପଡ଼ିଛି। ନୂଆଗଡ଼ ତହସିଲଦାର ଓ ବିଡିଓ ବିଦ୍ୟାଳୟରେ ପହଞ୍ଚି ସମବେଦନା ଜଣାଇବା ସହିତ ରେଡ୍କ୍ରସ୍ ପାଣ୍ଠିରୁ ମୃତ୍ୟୁବରଣ କରିଥିବା ଉଭୟ ପରିବାର ବର୍ଗଙ୍କୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ଏଭଳି ଦୁଃଖଦ ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ଉଭୟ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ତେବେ କିପରି ଏହି ଘଟଣା ଘଟିଲା ସେ ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ଦୁଇ ଜଣ କୋମଳମତି ଛାତ୍ରୀଙ୍କର ଆକସ୍ମିକ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।